ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଦିଗାପଡା ପଞ୍ଚାୟତ ଦିଗାପଡା, ଛଚିନା, ଧନଞ୍ଜୟପୁର, ଶ୍ରୀନିବାସପୁର, ଢାମଣାଖୋଲ, ରିଙ୍ଗିଡ଼ିପଲ୍ଲୀ, ଜଗନ୍ନାଥପୁର ଆଦି 7 ଗୋଟି ରାଜସ୍ୱ ଗାଁ ଏବଂ 15 ଗୋଟି ୱାର୍ଡକୁ ନେଇ ଗଠିତ। ଏହି ପଞ୍ଚାୟତର ସମୁଦାୟ ଭୋଟର ସଂଖ୍ୟା 5451 ହୋଇଥିବା ବେଳେ ମହିଳା ଭୋଟର ସଂଖ୍ୟା 2533 ଏବଂ ପୁରୁଷ ଭୋଟର ସଂଖ୍ୟା 2917। ଅନ୍ୟାନ୍ୟ ଭୋଟର ସଂଖ୍ୟା ଗୋଟିଏ। ଏହି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ 3 ଜଣ ଥିବାବେଳେ ପ୍ରଚାର ଏବଂ ପ୍ରସାର ମଧ୍ୟ ସରଗରମ ହେଲାଣି। ପ୍ରଚାର ଏବଂ ପ୍ରସାର ଦିଗରେ ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ରୀତା ପରିଡ଼ା ଢେର ଆଗରେ ଥିବା ଦେଖିବାକୁ ମିଳିଛି। ରୀତାଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡି ଯୁବନେତା ତଥା ସମାଜସେବୀ ଚିତ୍ରସେନ ଏବଂ ବହୁ ତୁଙ୍ଗ ନେତାମାନେ। ଚିତ୍ରସେନ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରିବା ସହିତ ପଥପ୍ରାନ୍ତ ସଭା କରି ଭୋଟରମାନଙ୍କୁ ବସ୍ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ସେ ଦଳୀୟ କର୍ମୀମାନଙ୍କୁ ନେଇ ଏହି ପଞ୍ଚାୟତର ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଦିଗାପଡା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ବୋଲି କହିଛନ୍ତି। ତାଙ୍କ ପ୍ରତି ବିପୁଳ ଜନସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳିଛି। ଏଥିସହିତ ବିଭିନ୍ନ ଗ୍ରାମରେ ତାଙ୍କୁ ପୁଷ୍ପହାର ଦେଇ ସମ୍ବର୍ଦ୍ଧିତ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।